କୋରାପୁଟ ଜିଲ୍ଲାର ଜୟପୁରରେ ମିଳିବ ମେଡିକାଲ ଓ ଇଞ୍ଜିନିୟରିଂ କୋଚିଂ ସୁବିଧା। ଆକାଶ ଫାଉଣ୍ଡେସନ ପକ୍ଷରୁ ଜୟପୁର ସହରରେ ଶୁଭାରମ୍ଭ ହେଲା କୋଚିଂ ସେଣ୍ଟର। ପୂର୍ବରୁ କୋଚିଂ ନେବାକୁ ଭୁବନେଶ୍ବର, କୋଟା କିମ୍ବା ଦିଲ୍ଲୀ ଯାଉଥିଲେ ଛାତ୍ରଛାତ୍ରୀ। ଏ ସୁବିଧା ଏବେ ଜୟପୁର ସହରରେ ଉପଲବ୍ଧ ହୋଇଥିବାରୁ ଛାତ୍ରଛାତ୍ରୀ, ଅଭିଭାବକ ଖୁସି ପ୍ରକାଶ କରିଛନ୍ତି। ଏ କୋଚିଂ ସେଣ୍ଟର ଦ୍ୱାରା ବହୁ ଛାତ୍ରଛାତ୍ରୀ ଉପକୃତ ହୋଇପାରିବେ। ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ରବି ନାରାୟଣ ନନ୍ଦ ଓ ସମ୍ମାନିତ ଅତିଥି ଭାବରେ କୋରାପୁଟ କେନ୍ଦ୍ର ସମବାୟ ବ୍ୟାଙ୍କ ସଭାପତି ଈଶ୍ୱର ପାଣିଗ୍ରାହୀ ଯୋଗଦେଇ ଏହାର ଶୁଭାରମ୍ଭ କରିଥିଲେ।
ବଡ଼ ଖୁସିର ଖବର ଯେ ଆକାଶ ଯେଉଁଟେ ସର୍ବଭାରତୀୟ ସଂସ୍ଥା, ସେମାନେ ଓଡ଼ିଶାରେ ବି 8ଟି ଜାଗାରେ ଓପନ୍ କଲେ ତାଙ୍କର ସେଣ୍ଟର ଏବଂ ଜୟପୁର ସେଥିରେ ଅନ୍ତର୍ଭୁକ୍ତ। ଶିକ୍ଷାର ବ୍ୟବସ୍ଥାକୁ ଆହୁରି ଦୃଢ଼ୀଭୂତ କରିବା ପାଇଁ, ଆମ ପିଲାଙ୍କର ଭବିଷ୍ୟତ ତିଆରି କରିବା ପାଇଁ ମୁଁ ଆଶା ରଖିବି ଯେ ତାଙ୍କର ଉଦ୍ୟମ ନିଶ୍ଚିନ୍ତ ରୂପେ ଜୟପୁର ପିଲାଙ୍କ ପାଇଁ ଆହୁରି ଅଧିକା ରହିବ।
ଆଜି ବହୁତ ଖୁସିର କଥା ଯେ ଆକାଶ ଇନଷ୍ଟିଚ୍ୟୁଟ୍ ତାର ଗୋଟେ ଶାଖା ଜୟପୁର ସହରରେ ଖୋଲିଛି। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଗୋଟେ ଛାତ୍ରଛାତ୍ରୀଙ୍କୁ ଦୂର ବାଟକୁ ଯିବାକୁ ପଡ଼ିବନି, ସେମାନେ ଘର ପାଖରେ ବସିକରି ତାଙ୍କର ପାଠ ପଢ଼ିପାରିବେ। ବିଶେଷ କରି ଯେଉଁ ଅଭିଭାବକମାନେ ସ୍ୱପ୍ନ ରଖିଛନ୍ତି ଯେ ତାଙ୍କ ଷ୍ଟୁଡେଣ୍ଟକୁ, ତାଙ୍କ ଛାତ୍ରଛାତ୍ରୀଙ୍କୁ କି ପୁଅ ଝିଅଙ୍କୁ ଯେ ଡାକ୍ତର କିମ୍ବା ଇଞ୍ଜିନିୟର କରିବେ, ତା ପାଇଁ ଆକାଶ ସହାୟକ ଭୂମିକା ନିର୍ବାହ କରିବ।